ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଯାଜପୁର ବୋରି ପୁଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ। ଖସି ପଳାଇଲା ବେପାରୀ, କାର ଚାଳକ ଗିରଫ। ବାଇକକୁ ପଛରୁ ପିଟିଲା ଆଉ ଏକ ବାଇକ୍। ଦୁର୍ଘଟଣାରେ ଜଣେ ମୃତ, ଦୁଇ ଜଣ ଗୁରୁତର ଆହତ। ମୟୂରଭଞ୍ଜ ଜିଲ୍ଲା ସକୁଞ୍ଚା ନିକଟରେ ଭାରସାମ୍ୟ ହରାଇ ବରଯାତ୍ରୀ ନେଇ ଫେରୁଥିବା ସମୟରେ ସବାରି ଦୁର୍ଘଟଣା, 8ରୁ ଅଧିକ ଗୁରୁତର। ଘଣ୍ଟପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ।
ଯାଜପୁର ଜିଲ୍ଲା ବୋରି ପୁଲିସ 16 ନମ୍ବର ଜାତୀୟ ରାଜପଥର ଛତିଆ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ କାରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଭୁବନେଶ୍ୱରରୁ କାର୍ ଡିଗିରେ ଗଞ୍ଜେଇ ବୋଝେଇ କରି ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଛତିଆ ନିକଟରେ ଜବତ କରିଥିଲା।
କାରଟିକୁ ପୁଲିସ ଅଟକାଇଥିଲେ ମଧ୍ୟ କାର ଚାଳକ ପୁଲିସକୁ ଦେଖି ଚକମା ଦେଇ ଖସିଯିବାକୁ ଉଦ୍ୟମ କରିଥିଲା। ଗାଡ଼ିଟି ରହିବା ମାତ୍ରେ ଗଞ୍ଜେଇ ବେପାରୀ କୌଶଳ କ୍ରମେ ନିକଟସ୍ଥ ବିଲକୁ ଖସି ପଳାଇଥିଲା। ଚାଳକକୁ ପୁଲିସ କାବୁ କରିବା ପରେ ଗାଡ଼ି ଡିଗିରୁ ପୁଳା ପୁଳା ଗଞ୍ଜେଇ ପ୍ୟାକେଟ ବାହାରିଥିଲା। ପୁଲିସ ଗଞ୍ଜେଇ ବୋଝେଇ ଗାଡ଼ିକୁ ଜବତ କରିବା ସହ ଚାଳକଙ୍କୁ ଗିରଫ କରିଛି। ଖୁବ୍ ଶୀଘ୍ର ବେପାରୀଙ୍କୁ ଗିରଫ କରାଯିବ ବୋଲି ବୈରୀ ଥାନା ଅଧିକାରୀ ସଂଘମିତ୍ରା ନାୟକ କହିଛନ୍ତି। ଘଟଣାସ୍ଥଳରେ ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ ନାୟକ ଥାନାରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ସହ ଜବତ ଗଞ୍ଜେଇ ହାରାହାରି 105 କେଜିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲଣଗିରି ପଞ୍ଚାୟତ ପଣସୁଆପାଳସ୍ଥିତ ସାଧୁଚରଣ ବିଦ୍ୟାପୀଠରେ ରଜତ ଜୟନ୍ତୀ ସମାରୋହ ଉଦ୍ଘାଟନ ହୋଇଛି। ଏଥିରେ ବଡ଼ଚଣାର ଅମର ଶତପଥୀ ଏହି ସମାରୋହକୁ ଉଦ୍ଘାଟନ କରିଥିବା ବେଳେ ମୋ ସ୍କୁଲ ଅଭିଯାନରେ ନିର୍ମିତ ଶ୍ରେଣୀଗୃହକୁ ମଧ୍ୟ ଉଦ୍ଘାଟନ କରିଥିଲେ।
ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ସମ୍ମାନିତ ଅତିଥି ଭାବରେ ବୈରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନ ସମାରୋହରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ଡକ୍ଟର ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ଡକ୍ଟର ଭାଗ୍ୟଧର ସାହୁ ଏବଂ ସୀମନ୍ତିନୀ ଜେନା ଯୋଗ ଦେଇଥିଲେ।
ମା ବାପା ଚାହୁଁଛନ୍ତି ତାଙ୍କର ପିଲାମାନେ ଭଲ ପାଠ ପଢ଼ନ୍ତୁ, ଚାକିରି ପାଆନ୍ତୁ ଆଉ ଜୀବନରେ ପ୍ରଗତି କରନ୍ତୁ, ବିକାଶ ତାଙ୍କର ହଉ, ସମସ୍ତେ ଚାହୁଁଛନ୍ତି। 8, 9, 10 ତିନିଟା କ୍ଲାସ୍ ଏଠି ରହିଛି। ସବୁଠୁ ଭଲ କଥା ଯେଉଁଟା ମୋତେ ଏଠି ଲାଗିଲା ଯେ ଏଠି ଟିଚରମାନଙ୍କର ଭେକେନ୍ସି ନାହିଁ। 8 ଜଣ ଟିଚର ଅଛନ୍ତି ତିନିଟା କ୍ଲାସ୍ରେ, କିନ୍ତୁ କଥା ହେଉଛି ଯେ କ୍ୱାଲିଟି ଅଫ୍ ଏଜୁକେସନ୍ ଆମକୁ ଦେବା କଥା। ଯଦି ଗୁଣାତ୍ମକ ଶିକ୍ଷା ଆମକୁ ଦେବାର ଅଛି, ନିଶ୍ଚିତ ଭାବରେ ଯଦି ଆମର ସବୁ ଟିଚର୍ସ ମାନଙ୍କର ଜାଗା ଖାଲି ନାହିଁ, ଭେକେନ୍ସି ନାହିଁ, ନିଶ୍ଚିତ ଭାବରେ ମୁଁ ଭାବୁଛି ଭଲ ପାଠପଢ଼ା ହେଉଥିବ, ଯେହେତୁ ଏ ବିଦ୍ୟାଳୟର ରେଜଲ୍ଟ ବହୁତ ଭଲ ହେଉଛି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଏକ ବାଇକ୍ ପଛରୁ ପିଟିଲା ଆଉ ଏକ ବାଇକ୍। ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
ହରଭଙ୍ଗା ବ୍ଲକ ପୁରୁଣା କଟକ ଥାନା ଅନ୍ତର୍ଗତ ଚାଉରପୁରଠାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫୁଲଝରି ଗ୍ରାମର ସୁକୁର ପ୍ରଧାନ କୌଣସି କାମରେ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ପୁରୁଣା କଟକ ଚାଉରପୁରଠାରେ ଏକ ବାଇକ୍କୁ ଧକ୍କା ଦେଇଥିଲେ। ଦୁର୍ଘଟଣାରେ ସୁକୁର ପ୍ରଧାନଙ୍କର ସମେତ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତରମାନଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଡାକ୍ତର ସୁକୁରଙ୍କୁ ମୃତ ଘୋଷଣା କରିଥିଲେ। ଆଗରେ ଥିବା ବାଇକ୍ରେ ବସିଥିବା ସୁନୀଲ ପ୍ରଧାନଙ୍କୁ ଗୁରୁତର ଅବସ୍ଥାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ସାଗରପାଲି କ୍ଲଷ୍ଟର ଅଧୀନସ୍ଥ ବଡ଼ ପିଟାମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଏମ୍ ରାମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଠାକୁର ଚରଣ ସାହୁ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବେଣୁଧର କୁମାର ଏବଂ ଜୟସେନ ନିଆଲ ଯୋଗ ଦେଇଥିବା ବେଳେ ଏମ୍ ରାମପୁର ବ୍ଲକର ନିକଟ ଅତୀତରେ ବଦଳି ହୋଇଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ମାଝୀ ଅବସର ଗ୍ରହଣ କରିଥିବାର ପ୍ରଧାନ ଶିକ୍ଷକ ବାବାଜୀ ଚରଣ ରାଉତ, ଅନନ୍ତ କୁମାର ସାହୁ ଓ ଶିକ୍ଷୟିତ୍ରୀ ମନୋରମା ସାମଲ ମଞ୍ଚାସୀନ ଥିଲେ। 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପଢୌକନ ଦେଇ ସମ୍ବୋଧିତ କରାଯାଇଥିଲା। ଶେଷରେ ଅବସର ଗ୍ରହଣ କରିଥିବା ଶିକ୍ଷକମାନଙ୍କୁ ଗୁଣାବଳୀ ବିଷୟରେ ପ୍ରଧାନ ଶିକ୍ଷକ ସହଦେବ ସାହୁ, ଶିକ୍ଷକ ସୁରେଶ ଚନ୍ଦ୍ର ସାହୁ, ଚନ୍ଦନ ଛତ୍ରିଆ, ଭିକାରୀ ଭୋଇ ପ୍ରମୁଖ ମତବ୍ୟକ୍ତ ଉପସ୍ଥାପନ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାରେ ଶିଶୁ ଶ୍ରମିକ ମୁକ୍ତ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଏହି ରଥକୁ ଶୁଭାରମ୍ଭ କରିଛନ୍ତି।
ଏହି ରଥ ଜିଲ୍ଲାର ସମସ୍ତ 26ଟି ବ୍ଲକ ଗସ୍ତ କରି ଜିଲ୍ଲାକୁ ଶିଶୁ ଶ୍ରମମୁକ୍ତ କରିବା ସହିତ ପିଲାମାନେ ସ୍କୁଲ ଯିବା ଉଦ୍ଦେଶ୍ୟରେ ଏବଂ କିଭଳି ଲୋକମାନେ ଶିଶୁ ଶ୍ରମିକ ନିୟୋଜିତ ନ କରିବେ ସେ ନେଇ ସଚେତନ କରାଇବ। ତେବେ ଯଦି କେହି 14 ବର୍ଷରୁ କମ୍ ବୟସ୍କ ଶିଶୁକୁ କାର୍ଯ୍ୟରେ ନିୟୋଜିତ କରେ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଜାନଦେव ଖିଲାରୀ ଏବଂ ଉପ ଜିଲ୍ଲା ଶ୍ରମ ଅଧିକାରୀ ମୋନାଲିସା ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବୀନ୍ଦ୍ର କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବାରିପଦାରେ ଚାଇଲ୍ଡ ଲେବର ଅଗେନଷ୍ଟରେ ଆୱେରନେସ୍ କରିବା ପାଇଁ ଆମେ ଗୋଟେ ସଚେତନତା ରଥ ଆଜି ଫ୍ଲାଗ୍ ଅଫ୍ କରିଛୁ। ଆଉ ଜିଲ୍ଲାର ବିଭିନ୍ନ ଜାଗାରେ ଯାଇକରି ଲୋକମାନଙ୍କୁ ଏଇଟା ସଚେତନ କରାଯିବ କି କେମିତି ପିଲାମାନଙ୍କୁ କୌଣସି କାମରେ ନ ଲଗାଇବାର ନାହିଁ। ଯଦି କିଏ ଏମିତି ଦେଖାଯାଉଛି, ତାଙ୍କ ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ତ ଷ୍ଟେଟ୍ ୱାଇଡ଼୍ ଆମର 29ରୁ 12 ଯାଏଁ ଆକ୍ଚୁଆଲି ଚାଇଲ୍ଡ ଲେବର ଏଗେନଷ୍ଟରେ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି ଏବଂ ସେଇ ଭିତରେ ଆମର ସଚେତନତା ରଥ ବୁଲିବ। ଆମେ ରାଲି ପାଇଁ ବି ରଖିଛୁ ଆଣ୍ଡ ଆମର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନେ ସବୁ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟସ୍, ସେମାନଙ୍କ ସାଙ୍ଗରେ ବି ମିଟିଂ ରଖିଛୁ, ସୋ that ଆମେ ମିଶିକିରି କମ୍ବାଇନ୍ ଏଫର୍ଟରେ ଏଇ ଯେଉଁ ଚାଇଲ୍ଡ ଲେବର ଅଛି ସେଇଟାକୁ ଦୂର କରିପାରିବୁ। ଆମେ ଡିପାର୍ଟମେଣ୍ଟ ୱାଇଡ଼୍ ବି ଆମେ କରୁଛୁ। ଅଲରେଡ଼ି ଡିପାର୍ଟମେଣ୍ଟ ତରଫରୁ ଆମେ ରେଡ୍ସ କରୁଛୁ ସବୁ ପିରିୟଡ଼ିକାଲି। ଇଭେନ୍ ଏଇ ଭିତରେ ବି ଏଇ ଯେଉଁ ସପ୍ତାହ ଆମେ 15 ଦିନ, ଆମେ 2 ସପ୍ତାହ ଧରି ପାଳନ କରିବୁ, ତା ଭିତରେ ବିଭିନ୍ନ ରେଡ୍ସ ବି କରିବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ, ମୟୂରଭଞ୍ଜ 2।
ମୟୂରଭଞ୍ଜ ଜିଲ୍ଲା ସ୍ଥାନୀୟ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ନାରାୟଣ ସେବା ଟ୍ରଷ୍ଟ ପକ୍ଷରୁ ଏକ ରକ୍ତଦାନ ଶିବିର ସହିତ ରକ୍ତଦାତା ଓ ସମାଜସେବୀମାନଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଶିବିରକୁ ଉଦ୍ଘାଟନ କରିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ସୌମ୍ୟରଞ୍ଜନ ନାୟକ, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ, ସମାଜସେବୀ ଗୋପାଳ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ 5 ଜଣ ମହିଳା ସମେତ ମୋଟ 61 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ସମାଜସେବୀ ଅମର ସେଠୀ, ସୋମନାଥ ସିଂ, ବିମ୍ବାଧର ସାହୁ, ପରିତୋଷ ଦାସ ତଥା ନିମ ପରିବାର, ଇଶା ଫାଉଣ୍ଡେସନ ଓ ପ୍ରକୃତି ପ୍ରେମୀ ସଂଗଠନ, ଓଡ଼ିଶା ଡ୍ରାଇଭର ଆସୋସିଏସନ ବାରିପଦା ଶାଖା ଓ କେନ୍ଦୁଝର ଭରସା ଫାଉଣ୍ଡେସନକୁ ନାରାୟଣ ସେବା ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 100 ଥର ରକ୍ତଦାନ କରିଥିବା ଆୟୋଜକ ଡକ୍ଟର ନିରୋଜ କୁମାର ପୋଥାଳଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଏହି ଶିବିର ପରିଚାଳନାରେ ସଂସ୍ଥା ସମ୍ପାଦକ ପ୍ରତାପ ସ୍ୱର ଦାସ, ଉପସଭାପତି ବସନ୍ତ କୁମାର ମହାପାତ୍ର, ରାଜେଶ କୁମାର ନନ୍ଦୀ ପ୍ରମୁଖ ସହାୟତା କରିଥିଲେ।
ଥେଲେସେମିଆ ପେସେଣ୍ଟ ହେଉ କି ଆକ୍ସିଡେଣ୍ଟ କେସ୍ ହେଉ କିମ୍ବା ଯେକୌଣସି ଏମର୍ଜେନ୍ସି କେସ୍ରେ ଦରକାର ପଡ଼ିଲେ ଆମର ମେମ୍ବର ଭାଇମାନେ ସବୁବେଳେ ଯାଇକି ପ୍ରଥମେ ବ୍ଲଡ଼ ଦାନ କରିଥାନ୍ତି। ରେଡ଼କ୍ରସ୍ ବ୍ଲଡ଼ ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ବ୍ଲଡ଼ ଡୋନେସନ୍ କରିଥାନ୍ତି। ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଛୁ। କାରଣ ଏଇ ଯେଉଁ ଗରମ, ଯେଉଁ ଗ୍ରୀଷ୍ମର ଯେଉଁ ପ୍ରବାହରେ ବହୁତ ଲୋକଙ୍କର ଗୋଟେ ସାଇକୋଲୋଜି ଥାଏ ଯେ ଖରାଦିନେ ଆମେ ବ୍ଲଡ଼ ଦେଲେ କାଳେ ଆମର କିଛି ଅସୁବିଧା ହେବ। ତ ସେଇ ଯେଉଁ ମାନେ ଡରକୁ ଭାଙ୍ଗିବା ପାଇଁ ଆଜି ଆମେ ବ୍ଲଡ଼ କ୍ୟାମ୍ପ କରିଛୁ ମେ ମାସ 29 ତାରିଖରେ। ଏବଂ ଏଠି ବହୁତ ଭାଇମାନେ ଆମର, ଆମ ମେମ୍ବର ଛଡ଼ା ବହୁତ ଭାଇ ଭଉଣୀମାନେ ଆଗେଇ ଆସିଛନ୍ତି ବ୍ଲଡ଼ ଦେବା ପାଇଁ। କାରଣ ବ୍ଲଡ଼ର ବିକଳ୍ପ ନାହିଁ। ଆପଣ ମେଡ଼ିସିନଟେ ଦରକାର ପଡ଼ିଲେ ଲୋକ ପଇସା ଦେଇକି ଦେଇପାରିବ, କିନ୍ତୁ ଯେତେବେଳେ ରକ୍ତର ଆବଶ୍ୟକ ପଡ଼ୁଛି, ରକ୍ତଟାକୁ କିଣି ହୁଏନି ମାର୍କେଟରୁ। ଜଣେ ରକ୍ତ ଦେଲେ ହିଁ ସ୍ୱେଚ୍ଛାକୃତ ଭାବରେ ଆଉ ଜଣଙ୍କ ଦେହରେ ସେ ବ୍ଲଡ଼ଟା ଚାଲିପାରେ। ତେଣୁ ରକ୍ତଦାନ ହେଉଛି ମହତଦାନ। ତେଣୁ ଏଇ ଯେଉଁ ମହତଦାନ ପାଇଁ ଆମର ଯେଉଁ ମେମ୍ବରମାନେ ଅଛନ୍ତି, ଏମାନେ ସବୁବେଳେ ରାତି ଅଧରେ ଡାକିଲେ ମଧ୍ୟ ଏମାନେ ଆଗେଇ ଆସନ୍ତି ବ୍ଲଡ଼ ଦେବା ପାଇଁ।
ନିଶ୍ଚିତ ଭାବରେ ଯେହେତୁ ଜଣେ ରକ୍ତ ନଦେଲେ ଆଉ ଗୋଟେ ଜୀବନ ବଞ୍ଚିପାରିବ ନାହିଁ, ତେଣୁ ନିଶ୍ଚିତ ଭାବରେ ଯୁବପିଢ଼ି ଆଗକୁ ଆସିବା ଦରକାର। ଆସିଲେଣି, ଆଗ ଅପେକ୍ଷା ବହୁତ ଆଗକୁ ଆସିଲେଣି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ରକ୍ତଦାନ କରିବା ଉଚିତ। ଯେଉଁମାନେ ରକ୍ତଦାନ କରିପାରିବେ ତାହା ତାଙ୍କର ସୌଭାଗ୍ୟ, ଯଦି ସେମାନେ ରକ୍ତ ଦେଇପାରିବେ। ରକ୍ତ ପାଉଥିବା ବ୍ୟକ୍ତିଠାରୁ ରକ୍ତ ଦେଉଥିବା ବ୍ୟକ୍ତିଟି ହିଁ ଭାଗ୍ୟବାନ, ଯେହେତୁ ଭଗବାନ ତାକୁ ସେଇଭଳିଆ ନିରୋଗ ରଖିଛନ୍ତି ବୋଲି ସେ ରକ୍ତ ଦେଇପାରୁଛନ୍ତି। ତେଣୁ Donate blood, save life.
ଆମର ଯେତେବେଳେ ବ୍ଲଡ଼ ଦରକାର ଥାଏ, ସେ ବାରିପଦାର ଆମର ଯେଉଁ ବ୍ଲଡ଼ ବ୍ୟାଙ୍କ ଥାଏ, ସେଠିକି ଯାଇକି ସେ ଥାଲାସେମିଆ ରୋଗୀ ହେଉ ବା ଯେକୌଣସି ମାଆମାନଙ୍କୁ ରକ୍ତ ଦରକାର ହେଉ, ସେ ସବୁବେଳେ ଯାଇକି ସେଠି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ତାଙ୍କର ଯେଉଁ ଅଛନ୍ତି ସମସ୍ତେ ପିଲାମାନେ, ଯେଉଁ ଏଇ ନାରାୟଣ ସେବା ଟ୍ରଷ୍ଟର, ସେମାନେ ସମସ୍ତେ ମିଶିକି ସେମାନେ ରକ୍ତଦାନ କରିଥାନ୍ତି ଏବଂ ଦରକାର ସମୟରେ କୋଭିଡ଼ ସମୟରେ ବି ସେମାନେ ବହୁତ ସାହାଯ୍ୟ କରିଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ଅମାପ ସମ୍ପତ୍ତି ଥିବା ସତ୍ତ୍ୱେ ଟଙ୍କା ଅଭାବରୁ ନୀତିକାନ୍ତିରେ ବ୍ୟାଘାତ ଘଟୁଛି। ମହାପ୍ରଭୁ 44,000 ଏକରରୁ ଉର୍ଦ୍ଧ୍ୱ ଜମି ଥିବାବେଳେ ଜମି ସବୁ ଜବରଦଖଲ ହୋଇଛି। ଏ ସମ୍ପତ୍ତିକୁ ସବୁ ଫେରାଇ ଆଣିବାକୁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଜଗନ୍ନାଥ ବାହିନୀ।
ଆଜି ଜଗନ୍ନାଥ ବାହିନୀ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ବାରିପଦା ଦେବଦତ୍ତ ବିଭାଗର ସ୍ଥାୟୀ ଅଧିକାରୀ ନିଯୁକ୍ତି, ସେବାୟତଙ୍କ ପାଉଣା ବୃଦ୍ଧି, ମନ୍ଦିର ପ୍ରାଙ୍ଗଣରେ ସ୍ୱତନ୍ତ୍ର ପୁଲିସ ମୁତୟନ ଆଦି ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଜଗନ୍ନାଥ ବାହିନୀର ସଦସ୍ୟମାନେ।
ଯେ ମହାରାଜାଙ୍କ ସମୟରୁ ମନ୍ଦିରର ନୀତିକାନ୍ତି ଠିକ୍ ଭାବରେ ପରିଚାଳନା ହେବା ପାଇଁ ହଜାର ହଜାର ଏକର ଜମି ମହାରାଜା ଖଞ୍ଜି ଦେଇଥିଲେ। କିନ୍ତୁ କାଳକ୍ରମେ ବିଭାଗୀୟ ଅବହେଳାରୁ ସେ ଜମିଗୁଡ଼ିକ ଜବରଦଖଲ ହୋଇଗଲା ଏବଂ କିଛି ଲୋକ ତାଙ୍କ ନାଁରେ ପଟ୍ଟା କରି ନେଇଗଲେ, ଯାହାଫଳରେ କି ବର୍ତ୍ତମାନ ଦେବୋତ୍ତର ବିଭାଗର ଯେତିକି ଜମି ଅଛି ତାହା ସଫିସିଏଣ୍ଟ ନୁହେଁ, ବହୁତ କମ୍ ଜମି ତାଙ୍କ ପାଇଁ ଅଛି ଏବଂ ସେ ଜମି ମଧ୍ୟ ଠିକ୍ ଭାବରେ ସେଥିରୁ ଆସିପାରୁନାହିଁ, ଜିନିଷ ଆସିପାରୁନାହିଁ ଏବଂ ଯାହାଫଳରେ ମନ୍ଦିରର ନୀତିକାନ୍ତିରେ ବାଧା ସୃଷ୍ଟି ହେଉଛି। ଆମର ଦାବି ହେଉଛି ଯେ ଏସବୁ ଜମିକୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ। ଯେଉଁ ଜବରଦଖଲ ହେଇଛି, ଅନ୍ୟମାନଙ୍କ ନାମରେ ପଟ୍ଟା ହେଇଯାଇଛି, ସେ ଯେଉଁ ପଟ୍ଟାକୁ ରଦ୍ଦ କରାଯାଇପାରିବ। କାରଣ ଭଗବାନ ଜଗନ୍ନାଥ ହେଉଛନ୍ତି ନାବାଳକ, ନାବାଳକ ସତ୍ତ୍ୱ କେହି ନେଇପାରିବେ ନାହିଁ। ଯଦି ସେ ପଟ୍ଟା ହେଇଛି ଭୁଲରେ ମଧ୍ୟ ସେ ପଟ୍ଟା ରଦ୍ଦ ହୋଇପାରିବ। ତେଣୁ ସେଥିପାଇଁ ଆମେ ଦାବିପତ୍ର ଦେଇଛୁ, ସେ ପଟ୍ଟାକୁ ରଦ୍ଦ କରାଯାଉ ଏବଂ ଯାହାକୁ ଲିଜ୍ ମଧ୍ୟ ଦିଆଯାଇଛି ସେ ଲିଜ୍କୁ ପୁନରୁଦ୍ଧାର କରାଯାଉ ଏବଂ ଯେଉଁ ଲିଜ୍ ଗୁଡ଼ିକ ଦିଆଯାଇଥିଲା ତାର ସମୟ ଅତିବାହିତ ହୋଇଗଲାଣି, ତାକୁ ଦେବୋତ୍ତର ନାଁରେ କରିନିଆଯାଉ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସକୁଚା ନିକଟରେ ଭାରସାମ୍ୟ ହରାଇ ବରଯାତ୍ରୀ ନେଇ ଫେରୁଥିବା ଏକ ସବାରି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 15 ଜଣ ଆହତ ହୋଇଥିବା ଜଣାପଡ଼ିଛି।
ସୂଚନା ଅନୁସାରେ ଝାରପୋଖରିଆ ଥାନା ପାକଟିଆ ଅଞ୍ଚଳରୁ ବାହାଘର ସାରି ଫେରୁଥିବା ବେଳେ କାଠସର୍ସି ଅଞ୍ଚଳରେ ବରଯାତ୍ରୀ ସବାରି ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 15 ଜଣ ମହିଳା ଓ ପୁରୁଷ ଯାତ୍ରୀ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ଗୁରୁତର ଓ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ପରିଚୟ ପାହାଡ଼ ବିନ୍ଧାଣୀ ବୋଲି ଜଣାପଡ଼ିଛି।
ଆମର 18 ନମ୍ବର ଜାତୀୟ ରାଜପଥରେ ଆମର ସ୍ନାକ୍ତିଟାରେ ଗୋଟିଏ ମାନେ ସଂସ୍ଥାଟାରେ ଦୁର୍ଘଟଣା ଘଟିଯାଇଛି। ତେଣୁ 17 ଜଣ ସେଥିରେ ମାନେ ଯାତ୍ରୀ ଥିଲେ। 17 ଜଣ ମଧ୍ୟରୁ 13 ଜଣ ପୁରା ଗୁରୁତର ଅଛନ୍ତି। ସେଥିମଧ୍ୟରୁ ଜଣେ ସେଠି ଡେଥ୍ କରିଛନ୍ତି ବୋଲି ଶୁଣାଶୁଣି ମିଳିଛି। ତାପରେ ପୁଣି ଏବେ ବାରିପଦା ମେଡ଼ିକାଲକୁ ଆଣିଥିଲୁ ଆମ୍ବୁଲାନ୍ସ ଜରିଆରେ। ତ ଆମ୍ବୁଲାନ୍ସରେ ଆଣୁ ଆଣୁ ପୁଣି ଜଣେ ଏଠି 17 ବର୍ଷର ଜଣେ ବାଳକ ଜଣେ ଡେଥ୍ କରିଗଲେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନରସିଂହପୁର ଘଣ୍ଟପଡ଼ା ଗାଁରେ ନିଆଁ ଲାଗିଯିବା ଫଳରେ 4 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବାର ଜଣାପଡ଼ିଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ଗାଁର ଘଣ୍ଟପଡ଼ା ଗାଁ ଅଖିଳ ସାହୁ, କବିତା ସାହୁ, ଅନୁରୁଦ୍ଧ ସାହୁ ଏବଂ ସବିତା ସାହୁଙ୍କର ଘରେ ଅଗ୍ନିକାଣ୍ଡ ଘଟି 4 ବଖରା ଚାଳ ଛପର ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏ ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଗୋଟିଏ ପରେ ଗୋଟିଏ ଘରକୁ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ନରସିଂହପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ସୁନା, ରୂପା ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ନରସିଂହପୁର ତହସିଲ ପକ୍ଷରୁ ବିପନ୍ନମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ସର୍ଦ୍ଦାପୁର ପଞ୍ଚାୟତର ସମିତି ସଭ୍ୟ ଶକ୍ତି ପ୍ରସାଦ ମିଶ୍ର ପହଞ୍ଚି 1000 ଟଙ୍କା ପ୍ରଦାନ କରିଥିଲେ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଚାଉଳିଆ ପୋଲର ସର୍ଭିସ ରାସ୍ତାରେ ସକାଳୁ ଏକ ମୃତଦେହ ଉଦ୍ଧାର କରିଛି ଚୌଦ୍ୱାର ପୋଲିସ। ମୃତକ ଜଣକ ହେଉଛନ୍ତି ଚୌଦ୍ୱାର ଥାନା ଅନ୍ତର୍ଗତ ଓଟିଏମ୍ ଦୁର୍ଗା ବଜାର 43 ବର୍ଷୀୟ ଲୋକନାଥ ବିଶ୍ୱାଳ ବୋଲି ଜଣାପଡ଼ିଛି।
ମୃତ ଲୋକନାଥ କାଲି ସକାଳ ପ୍ରାୟ 10ଟା ସମୟରେ ଅଟୋ ନେଇ କୁଆଡ଼େ ଭଡ଼ାରେ ଯାଇଥିଲେ, କିନ୍ତୁ ରାତିରେ ଆଉ ଘରକୁ ଫେରିନଥିଲେ।
ପରେ ତାଙ୍କ ଫୋନ୍ଟି ବନ୍ଦ ରହିଥିଲା। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ ସୁଦ୍ଧା ଲୋକନାଥଙ୍କୁ ପାଇନଥିଲେ। ପରେ ସକାଳେ ସ୍ଥାନୀୟ ଲୋକେ ମୃତ ଲୋକନାଥଙ୍କୁ ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ତାଙ୍କ ପରିବାର ଲୋକେ ପହଞ୍ଚିଥିଲେ। ପରିବାର ଲୋକେ ଦେଖି ଲୋକନାଥଙ୍କୁ କିଏ ହତ୍ୟା କରି ପକାଇ ଦେଇଥିବା ଅଭିଯୋଗ କରିଛନ୍ତି। ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କଲେ ମୃତ ଲୋକନାଥ ବେକକୁ କୌଣସି ଧାରୁଆ ଅସ୍ତ୍ରରେ ବାରମ୍ବାର ଚୋଟ ମରାଯିବା ସହ ଶରୀରରେ ବିଭିନ୍ନ ଜାଗାରେ କ୍ଷତ ବିକ୍ଷତ ଥିବା ଏବଂ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ଅନୁମାନ କରାଯାଉଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ଲାଗି କଟକ ବଡ଼ ମେଡିକାଲକୁ ପଠାଇ ତଦନ୍ତ ଚଳାଇଛି। ଅପରାଧ ଘଟାଇଥିବା ଅପରାଧୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ପ୍ରକାଶ କରିଛନ୍ତି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ କୋରିଆନ ମାର୍ଶାଲ ଆର୍ଟ ସ୍କୁଲ ତରଫରୁ ନିଜର ଆତ୍ମସୁରକ୍ଷା ପାଇଁ ମାର୍ଶାଲ ଆର୍ଟ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ କୋରିଆନ ମାର୍ଶାଲ ଆର୍ଟ ତରଫରୁ 45 ମିନିଟ୍ ନିଜର ମାର୍ଶାଲ ଖେଳ ଦେଖାଯାଇଥିଲା।
ଏଥିରେ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷା ନିହାତି ଦରକାର ବୋଲି କହିଥିଲେ। ଆଜିର ଏହି ପ୍ରଶିକ୍ଷଣ ସମୟରେ ସମସ୍ତ ଶିକ୍ଷକ, ସ୍କୁଲ କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ସ୍କୁଲରେ ସପ୍ତାହକୁ 3 ଦିନ ତାଲିମ ଦିଆଯିବା ନେଇ ମାର୍ଶାଲ ଆର୍ଟ ସମ୍ପାଦକ ପ୍ରଦୀପ କୁମାର କ୍ୟାଣ୍ଡି କହିଛନ୍ତି। ଏହି କାର୍ଯ୍ୟକ୍ରମ ପରେ ପ୍ରଧାନ ଆଚାର୍ଯ୍ୟ ଆର୍ଟ ଦେଖାଇବା ସହ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇଥିଲେ। କୋରିଆନ ସ୍କୁଲ ଆର୍ଟ ତରଫରୁ ପ୍ରଧାନ ଶିକ୍ଷକ ଅନ୍ୟ ଶିକ୍ଷକମାନଙ୍କୁ ସମ୍ବୋଧିତ କରାଯାଇଥିଲା।
ଡେମନଷ୍ଟ୍ରେସନ୍ ଯେ ଥିଲା, ଆଜିକାଲି ଯେଉଁ ଭଳିଆ ଟାଇପ୍ର ହେଉଛି, ଦେଶର କ୍ରାଇମ୍ ବଢ଼ୁଛି, କିନ୍ତୁ ସେଇ ବିଷୟରେ ଆମେ ଗୋଟେ ଏଠି ଡେମନଷ୍ଟ୍ରେସନ୍ ରଖୁଥିଲୁ। ପିଲାମାନେ ଯେତେ ପରିମାଣ ଆସିବେ, ଶିଖିବେ ତ ସେଲ୍ଫ ଡିଫେନ୍ସ, ନିଜେ ନିଜେ ଆତ୍ମରକ୍ଷା କୌଶଳଟା, ନିଜକୁ ନିଜ ସେଲ୍ଫ କରିକି ବଞ୍ଚେଇ ପାରିବେ। ଆଉ ଖାସ କରି ଝିଅ ପିଲାମାନେ ଏଟାକୁ ନିହାତି ଶିଖିବା ଦରକାର। ମୁଁ ଏଠିକି ଆସିକି ବହୁତ ଭଲ ଲାଗିଲା ଆଉ ପିଲାମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ସାର୍ଙ୍କ ସପୋର୍ଟ ମିଳିଲା, ମୁଁ କାଣ୍ଡି ସାର୍ଙ୍କ ସପୋର୍ଟ ମିଳିଲା, ଆପଣମାନଙ୍କ ସପୋର୍ଟ ମିଳିଲା, ଯିଏ ମୋତେ ବହୁତ ଭଲ ଲାଗିଲା ଏଠିକି ଆସିକି। ମୁଁ ଚାହୁଁଛି ଯେତେ ଯେତେ ପିଲାମାନେ ଶିଖନ୍ତୁ ଆଉ ଜାଣନ୍ତୁ ସେଲ୍ଫ ଡିଫେନ୍ସ କ'ଣ, ଆତ୍ମରକ୍ଷା କୌଶଳ, ନିଜେ ନିଜକୁ ପ୍ରୋଟେକ୍ସନ୍ ବଞ୍ଚେଇ ପାରିବେ ନିଜେ ନିଜେ।
ଏଇ ଜୁଡ଼ୋ କରାଟିର ଶିବିରର ଆୟୋଜନ କରୁଛୁ। ଆମେ ପ୍ରତ୍ୟେକ ପିଲାମାନଙ୍କୁ କିଭଳି ଭାବେ ଆତ୍ମନିର୍ଭରଶୀଳ ରହିପାରିବେ, କୌଣସି ଗୋଟେ ଘାତ ପ୍ରତିଘାତ ତାଠାରୁ ରକ୍ଷା ପାଇବା ପାଇଁ ପିଲାମାନଙ୍କର ଏଇଟା ନିହାତି ଜରୁରୀ ରହିଛି। ତେଣୁ ଏଇ ଉଦ୍ଦେଶ୍ୟ ନେଇ ଆମେ ବିଦ୍ୟାଳୟରେ ଖୋଲିବାକୁ ଚାହିଁଥିଲୁ ଏବଂ ତା ବି ମଧ୍ୟ ଆଜି ସଫଳ ହେଇଛି। ଆଉ ଭାଇ ଆଜି ବହୁତ ତାଙ୍କ ଟିମ୍ ଆଣି ପିଲାମାନଙ୍କୁ ଦେଖେଇଛନ୍ତି, ପିଲାମାନଙ୍କ ମଧ୍ୟରେ ଆଗ୍ରହ ବଢ଼ାଇବା ପାଇଁ। ଯାହା ହଉ, ଆମେ ପ୍ରଦୀପ ଭାଇଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ପ୍ରଦୀପ ଭାଇର ବ୍ୟବସ୍ଥା କରିଥିବାରୁ ଏବଂ ଲଗାତାର ଭାବେ ଜୁନ୍ ମାସଠାରୁ ସପ୍ତାହକୁ 3 ଦିନ ଆୟୋଜନ କରିବେ। ଆମର ଗୁରୁ ଭାଇ ଯେ ଗୁରୁଦତ୍ତ ମହାନ୍ତି, ଆମର ସେ ଜଣେ ଅଭିଭାବକ, ସେ ବି ମଧ୍ୟ ବହୁତ ଏଇ ସଂସ୍ଥାର ପ୍ରେସିଡେଣ୍ଟ ଅଛନ୍ତି। ସେ ବି ମଧ୍ୟ କଥା ରଖିଥିଲେ ଯେ ଗୁରୁଜୀ, ଆମ ସ୍କୁଲରେ ଆମେ କିଛି ପିଲାଙ୍କୁ ଅଭ୍ୟାସ କରିବା, ଯେଉଁମାନେ ଇଚ୍ଛୁକ ରହିବେ ସେମାନେ ଏଇଠି ଆସି ଶିଖିବେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମେ 31 ତାରିଖ 2022 ହେଉଛି ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ଦିବସ। ବୀରତ୍ୱର କଥା ବଳିଦାନର ପରାକାଷ୍ଠା ଦେଖାଇ ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ହୋଇଛନ୍ତି ଓଡ଼ିଶାର ବୀର ଶହୀଦ ଏସ୍ଓଜି କମାଣ୍ଡୋ ଦେବାଶିଷ ସେଠୀ ଓ ସୁଧୀର କୁମାର ଟୁଡୁ।
ଓଡ଼ିଶା ଇତିହାସରେ ପ୍ରଥମ ଥର ଦୁଇଟି ମରଣୋତ୍ତର ସୌନ୍ଦର୍ଯ୍ୟ ଚକ୍ର ସମ୍ମାନ ପ୍ରଦାନ କରିଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉଭୟଙ୍କ ଅବର୍ତ୍ତମାନରେ ଏହି ସମ୍ମାନ ଗ୍ରହଣ କରିଛନ୍ତି ସେମାନଙ୍କର ପିତାମାତା। ଆଜି ଦେବାଶିଷ ସେଠୀ ଓ ସୁଧୀର କୁମାର ଟୁଡୁଙ୍କ ପରିବାର ଭୁବନେଶ୍ୱର ଫେରିଥିଲେ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କ ବନ୍ଧୁ ପରିଜନ, ପୋଲିସ ବାହିନୀର ପଦାଧିକାରୀ ତଥା ସକ୍ଷମ ଚାରିଟେବୁଲ ପରିବାର ଟ୍ରଷ୍ଟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଭାରତ ମାତାଙ୍କ ପ୍ରତି ସମର୍ପିତ ଭାବନା ସମ୍ପର୍କ ଓ ଯବାନଦ୍ୱୟଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେମାନଙ୍କର ଯୋଗୁଁ ସେମାନଙ୍କ ଅଞ୍ଚଳର ତଥା ସାରା ଓଡ଼ିଶାରେ ଆଜି ଗୌରବ ବୋଲି ସେମାନଙ୍କ ଅଞ୍ଚଳରୁ ଆସିଥିବା ଶୁଭେଚ୍ଛୁମାନେ ମତବ୍ୟକ୍ତ କରିଥିଲେ।
ଆମ ଆଠମଲ୍ଲିକ ଅଞ୍ଚଳ ପାଇଁ ତଥା ଆମ ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ଦିନ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଏକ ଶୌର୍ଯ୍ୟଚକ୍ରରେ ସମ୍ମାନିତ ହୋଇଛନ୍ତି। ତେଣୁ ଆମେ ଆଠମଲ୍ଲିକ ମାଟି ହିସାବରେ ମୁଁ ଗର୍ବିତ ନିଜକୁ ମନେ କରୁ।
ମୁଁ ସେଠି ଯେଉଁ ସମ୍ମାନିତ ହେବାର ଦେଖିଲି, ଯେଉଁ ସମ୍ମାନ ଦିଆଗଲା, ତାହା ବୋଧହୁଏ ଦେବାଶିଷ ଉପରେ ଥାଇ ମଧ୍ୟ ବୀରତ୍ୱର ସମ୍ମାନ ପାଇଛି। ମୃତ୍ୟୁ ପରେ ମଧ୍ୟ ଜଣେ ବୀର ହୋଇପାରେ, ସେ ସମ୍ମାନ ସରକାର ଆଜି ଦେଇଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରୁଛୁ, ଗର୍ବିତ ଅଛୁ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଯାଜପୁର ବୋରି ପୁଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ। ଖସି ପଳାଇଲା ବେପାରୀ, କାର ଚାଳକ ଗିରଫ। ବାଇକ୍କୁ ପଛରୁ ପିଟିଲା ଆଉ ଏକ ବାଇକ୍। ଦୁର୍ଘଟଣାରେ ଜଣେ ମୃତ, 2 ଜଣ ଗୁରୁତର ଆହତ।
ମୟୂରଭଞ୍ଜ ଜିଲ୍ଲା ସକୁଞ୍ଚା ନିକଟରେ ଭାରସାମ୍ୟ ହରାଇ ବରଯାତ୍ରୀ ନେଇ ଫେରୁଥିବା ସମୟରେ ସବାରି ଦୁର୍ଘଟଣା, 8ରୁ ଅଧିକ ଗୁରୁତର। ଘଣ୍ଟପଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।